ଅନୁଗୁଳ ତାଳଚେରରେ ବଢୁଛି ବାୟୁ ପ୍ରଦୂଷଣ। ଏକ୍ୟୁଆଇ ବଢୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦବେଗ। କହିଲେ ଏହା ଚିନ୍ତାର ବିଷୟ, ଯେମିତି ହେଲେ ବି ଏକ୍ୟୁଆଇ କମାଇବାକୁ ପଡ଼ିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଏକାଠି କରି ପଦକ୍ଷେପ ନେବେ। ଖଣି ଓ କାରଖାନା ଅଞ୍ଚଳରେ ଏକ୍ୟୁଆଇ ସର୍ବନିମ୍ନ ରହିବା ପାଇଁ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ୟାକୁ ତ କମେଇବା ପାଇଁ ପଡ଼ିବ, ଏହାର କୌଣସି ବିକଳ୍ପ ନାହିଁ। ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇକି ଯାଇଛି ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରିକି ଏୟାର କ୍ୱାଲିଟି ଇଣ୍ଡେକ୍ସ କେମିତି ଆମ ଜିଲ୍ଲାରେ ସର୍ବନିମ୍ନ ରହିବ, ତାଳଚେର ହଉ, ଅନୁଗୁଳ ହଉ, ଆମର ଛେଣ୍ଡିପଦା ଅଞ୍ଚଳ ହଉ, ଯେଉଁଠି ସବୁ ଖଣି ଖଦାନ କଳକାରଖାନା ଗଢ଼ି ଉଠୁଛି, ବିକାଶ ହଉ କିନ୍ତୁ ସ୍ଥାନୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହୁ, ପରିବେଶ ବି ଠିକ୍ ରହୁ, ଏଇଟା ଆମର ଦାୟିତ୍ୱ।
ଅନୁଗୁଳ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 28 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଜଳାଶୟ ପୁନରୁଦ୍ଧାର, ରାସ୍ତା ଆଲୋକୀକରଣ ଆଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ମ୍ୟୁନିସିପାଲିଟି ଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ରାସ୍ତାକୁ ଝାଡ଼ୁ ମାରି ଅଳିଆ ସଫା କରିଥିଲେ। କହିଲେ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 11 ବର୍ଷ ହେଲା ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିଛନ୍ତି, ଯାହାକୁ ଭିତ୍ତି କରି ଅନୁଗୁଳରେ ସାମୂହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଗଲା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସ୍ୱଚ୍ଛ ରଖିବାର ଦାୟିତ୍ୱ ସମସ୍ତଙ୍କର। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିଗତ 11 ବର୍ଷ ଧରିକି ଗୋଟେ ବଡ଼ ଜନ ଆନ୍ଦୋଳନକୁ ଗଢ଼ି ତୋଳିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ। ଆଜି ସେଇ ଅଭିଯାନକୁ ଆମ ଜିଲ୍ଲା କେନ୍ଦ୍ର ଅନୁଗୁଳ ସହରରେ ସମସ୍ତେ ମିଶିକି ଏକ ସାମୂହିକ ସ୍ୱଚ୍ଛତା ଜାଗରଣ କାର୍ଯ୍ୟକ୍ରମ ଆମେ ଏକାଠି କଲୁ। ଆମର ସହରକୁ ସ୍ୱଚ୍ଛ ରଖିବା ପାଇଁ ପଡ଼ିବ। ଏଇଟା କେବଳ ବ୍ୟବସ୍ଥାରେ ଥିବା ସରକାରୀ ଲୋକମାନଙ୍କର, କର୍ମଚାରୀମାନଙ୍କର ଦାୟିତ୍ୱ ନୁହେଁ, ତାଙ୍କର ଦାୟିତ୍ୱ ତ ଅଛି ହିଁ, କିନ୍ତୁ ନାଗରିକମାନେ ଏଥିରେ ଲାଗିଲେ ନିଜ ଘର ଯେମିତି ଆମେ ସ୍ୱଚ୍ଛ ରଖୁଛନ୍ତି, ସେମିତି ଆମେ ପରିବେଶକୁ ସ୍ୱଚ୍ଛ ରଖିଲେ ଆମର ରାସ୍ତା, ଆମର ଗଳି, ଆମର ନାଳି, ୟାକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ବି ନାଗରିକମାନଙ୍କର ଅଛି। ସମସ୍ତେ ମିଶିକି ଯଦି ଗୋଟିଏ ଗୋଟିଏ ପାଦ ଆଗକୁ ଯିବେ, ଆମ ସହର ସ୍ୱଚ୍ଛ ହେବ। ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଆମର ଅନୁଗୁଳ ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନୁଗୁଳ ସହରରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମର ଆଜି ଆରମ୍ଭ କରାଗଲା। ସହରକୁ ସୁନ୍ଦର ବନାଇବା ପାଇଁ ପଡ଼ିବ।
କାନନକୁ ନୂଆ ବର୍ଷର ଭେଟି, ମା ହେଲା ବାଘୁଣୀ ଜୟଶ୍ରୀ। ପ୍ରାଣୀ ଉଦ୍ୟାନ ନନ୍ଦନକାନନର ବାଘୁଣୀ ଜୟଶ୍ରୀ ଗତକାଲି 3ଟି ଶାବକ ଜନ୍ମ ଦେଇଛି। ସେଥିମଧ୍ୟରୁ 2ଟି ଶାବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଶାବକକୁ ମା ଗ୍ରହଣ କରିନାହିଁ। ଫଳରେ ଜୀବିତ ଥିବା ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ଯତ୍ନ ନିଆଯାଉଛି। ବାଘ ଅମିତ ସହିତ ମିଳନ ହୋଇ ପ୍ରଥମ ଥର ମା ହେବାର ସୌଭାଗ୍ୟ ଲାଭ କରିଛି ଜୟଶ୍ରୀ। ମୁଖ୍ୟ କଥା ହେଉଛି, ଅପ୍ରାପ୍ତ ବୟସ୍କରେ ବାଘୁଣୀ ମା ହେବାରୁ ସେ ସଠିକ୍ ଭାବରେ ଶାବକଙ୍କର ଯତ୍ନ ନେଇପାରିନି। ଏଥିସହିତ ଶାବକଙ୍କୁ ସ୍ତନ୍ୟପାନ ମଧ୍ୟ କରାଇପାରିନାହିଁ, ଯାହାଫଳରେ ପ୍ରଥମ 2ଟି ଶାବକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଶାବକଙ୍କୁ ମଧ୍ୟ ମା ଗ୍ରହଣ କରିନଥିଲା ଏବଂ ସ୍ତନ୍ୟପାନ କରାଇନଥିଲା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜୀବିତ ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି, କାରଣ ମାତ୍ର 34 ମାସ ବୟସରେ ମା ହୋଇଛି ବାଘୁଣୀ ଜୟଶ୍ରୀ। ତେବେ ନନ୍ଦନକାନନକୁ ଆଉ ଏକ ନୂଆ ଭେଟି। ସକାଳୁ ସକାଳୁ ଆଜି ବାଘୁଣୀ ଜୟଶ୍ରୀ ମା ହୋଇଛି। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ବାଘୁଣୀ ଜୟଶ୍ରୀ ଗତକାଲି 3ଟି ଶାବକ ଜନ୍ମ ଦେଇଥିଲା। ସେଥିମଧ୍ୟରୁ 2ଟି ଶାବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଶାବକକୁ ମା ଗ୍ରହଣ କରିନାହିଁ। ବର୍ତ୍ତମାନ ନବଜାତକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ଯତ୍ନ ନିଆଯାଉଛି। ନନ୍ଦନକାନନରେ ଇଏ ଖୁସି ଖବର। ନନ୍ଦନକାନନରେ ବାଘୁଣୀ ଜୟଶ୍ରୀ ମା ହୋଇଛି। 3ଟି ଶାବକକୁ ଜନ୍ମ ଦେଇଛି ବାଘୁଣୀ ଜୟଶ୍ରୀ। ତାର ଭିତରୁ 2ଟି ଶାବକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଗୋଟିଏ ଶାବକ ବଞ୍ଚିଛି, ତାକୁ ବର୍ତ୍ତମାନ ଅଲଗା ଜାଗାରେ ରଖାଯାଇଛି, ଯେହେତୁ ମା ଗ୍ରହଣ କରୁନାହିଁ। ତେଣୁ ଜୀବିତ ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଯତ୍ନ ନିଆଯାଉଛି। ନନ୍ଦନକାନନରେ ନୂଆ ଅତିଥି। ନନ୍ଦନକାନନରେ ମା ହେଲା ବାଘୁଣୀ ଜୟଶ୍ରୀ। 3ଟି ଶାବକକୁ ଜନ୍ମ ଦେଇଛି। 2ଟି ଶାବକଙ୍କର ମୃତ୍ୟୁ ହୋଇଛି, ଆଉ ଗୋଟିଏ ଶାବକ ଜୀବିତ ଅଛି। ଏବେ ତାକୁ ଜୀବିତ ଥିବା ଶାବକକୁ ମା ଗ୍ରହଣ କରିନାହିଁ। ଫଳରେ ଜୀବିତ ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ତାର ଯତ୍ନ ନିଆଯାଉଛି। ନନ୍ଦନକାନନ କର୍ତ୍ତୃପକ୍ଷ ଏବେ ନୂଆ କରି ଜନ୍ମ ନେଇଥିବା ଶାବକକୁ ଲାଳନ ପାଳନ କରୁଛନ୍ତି।
ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ପ୍ରଦୀପ, ଆଜି ନନ୍ଦନକାନନରେ ଇଏ ଖୁସି ଖବର ଶୁଣିବାକୁ ମିଳିଛି, ବାଘୁଣୀ ଜୟଶ୍ରୀ ନୂଆ ଶାବକକୁ ଜନ୍ମ ଦେଇଛି, ନନ୍ଦନକାନନରେ ନୂଆ ଅତିଥି ଆସିଛନ୍ତି, କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ ଉଦିତ, ଆମେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଭଲ ଖବର ନୂଆ ବର୍ଷ ପୂର୍ବରୁ ଆସିଛି, ବାଘୁଣୀ ଜୟଶ୍ରୀ ଦେଇଛି। ତା ଭିତରେ ଗୋଟେ ଛୋଟିଆ ଦୁଃଖ ଖବର ମଧ୍ୟ ରହିଛି। ଯେହେତୁ ଜୟଶ୍ରୀ ଟିକେ କମ ଏଜରେ ପିଲା ଦେଇଛି ବା ଶାବକ ଜନ୍ମ କରିଛି, ପ୍ରଥମ ଛୁଆଟି ବଞ୍ଚିଥିବା ବେଳେ ଆଉ ଦୁଇଟି ଛୁଆ ତାର ଦୁଇଟି ଶାବକ ତାର ମୃତ୍ୟୁବରଣ କରିଛନ୍ତି। ତାପରେ ମଧ୍ୟ ଆହୁରି ମଧ୍ୟ କଥା ଆମେ କହିପାରିବା, ଜୟଶ୍ରୀ ବାଘୁଣୀ ଜୟଶ୍ରୀ ଛୁଆକୁ ନିଜେ ଟିକେ ଲାଳନ ପାଳନ ନ କରିବାରୁ ତାକୁ ନେଇକି ରଖାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ରଖାଯାଇକି ସେ ଛୁଆ ବାଘୁଣୀକି କରାଯାଉଛି, ଟ୍ରିଟମେଣ୍ଟ କରାଯାଇ ରଖାଯାଇଛି। ବା କହିପାରିବା ଏଇ ଯୋଉ ଘଟଣା ଘଟିଛି ନନ୍ଦନକାନନ ପରିସରରେ ନୂଆ ବର୍ଷ ପୂର୍ବରୁ, ନିଶ୍ଚିତ ସୁଖଦ ଖବର। ପ୍ରାଣୀ ଉଦ୍ୟାନ କେନ୍ଦ୍ର ନନ୍ଦନକାନନ ଯୋଉ ବାଘୁଣୀ ଜୟଶ୍ରୀ ଦୀର୍ଘ ଦିନ ଧରିକି, କିଛି ଦିନ ଧରିକି ଥିଲା, ପ୍ରେଗନେଣ୍ଟ ଥିଲା କହିପାରିବା, ସିଏ ବର୍ତ୍ତମାନ ତିନୋଟି ଛୁଆ ଏକା ସହିତ ଜନ୍ମ କରିଥିଲା। ଆଉ ଏବେ ଯାହା ପରିସ୍ଥିତି ଅଛି, ଗୋଟିଏ ଛୁଆ ବର୍ତ୍ତମାନ ତାକୁ ପୁରା ସମ୍ପୂର୍ଣ୍ଣ ଭଲ ଅଛି ବୋଲି ନନ୍ଦନକାନନ ଅଧିକାରୀମାନେ ଯାହା ସୂଚନା ଦେଇଛନ୍ତି। ଇଏ ଗୋଟେ ଭଲ ଖବର ଆମେ କହିପାରିବା।
ନନ୍ଦନକାନନକୁ ନୂଆ ଅତିଥି ଆସିଛନ୍ତି, ବାଘୁଣୀ ଜୟଶ୍ରୀ ନୂଆ ଶାବକକୁ ଜନ୍ମ ଦେଇଛି। ପ୍ରଦୀପ, ଯେଉଁ ନୂଆ ଶାବକ ବା ନବଜାତକ ବାଘ ଛୁଆ ରହିଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? କାରଣ ତିନୋଟି ଶାବକଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିବା କଥା କୁହାଯାଉଛି। ଏବେ ଜୀବିତ ଥିବା ଶାବକର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାର କେମିତି ଯତ୍ନ ନିଆଯାଉଛି?
ଦେଖନ୍ତୁ ଉଦିତ, ଆମେ କହିପାରିବା ମାତ୍ର 34 ମାସ ବୟସରେ ଏଇ ଯୋଉ ମା ହେଇଛି ବାଘୁଣୀ ଜୟଶ୍ରୀ, ତେଣୁ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନାହିଁ, ସ୍ଥିର ଅଛି। ତାକୁ ଟ୍ରିଟମେଣ୍ଟ ଦିଆଯାଇଛି, ସ୍ଥିର ଅଛି, କୌଣସି ତାର ଅସୁବିଧା ବର୍ତ୍ତମାନ ନାହିଁ। କିନ୍ତୁ ନଜରରେ ରଖିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଭାଗ, କାହିଁକି ନା କାଳେ କମ ଏଜରେ ଯେହେତୁ ସେ ଗର୍ଭ ଧରିଥିଲା, କାଳେ ଅସୁବିଧା ହବ, ଛୁଆ କମ ଏଜରେ ଜନ୍ମ ଦେଇଛି, କାଳେ କିଛି ଅସୁବିଧା ହବ, ପୁରା ସମ୍ପୂର୍ଣ୍ଣ ନଜର ରଖିଛି। ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରହିଛନ୍ତି, ତା ବାଘୁଣୀ କି ନଜରରେ ରଖି ରହିଛନ୍ତି, ତାର ଟ୍ରିଟମେଣ୍ଟ କରୁଛନ୍ତି। ତା ସହିତ ତାର ଛୁଆକୁ ମଧ୍ୟ, ଶାବକକୁ ମଧ୍ୟ ଭଲ ଭାବରେ ଟ୍ରିଟମେଣ୍ଟ କରାଯାଉଛି। କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି ଆମେ ଯାହା ସୂଚନା ରହିଛି ଆମ ପାଖରେ କହିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ।